ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ କିଛିଟା ଭଲ ତଥା ଖରାପ ଗୁଣ ରହିଥାଏ। କୌଣସି ଏକ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ତେଣୁ କିଛି ନିୟମ ପ୍ରସ୍ତୁତ କରିନେବା ଉଚିତ, ଯେପରି ଆଗକୁ ଯାଇ କିଛି ଅସୁବିଧା ନ ହୁଏ। ସେ ସମ୍ପର୍କ ବନ୍ଧୁତାର ହେଉ ବା ପ୍ରେମର ବା ବିବାହର ବା ବାଣିଜ୍ୟର ହେଉନା କାହିଁକି, ଆପୋଷ ବୁଝାମଣା ହେବା ପରେ ହିଁ ଆଗକୁ ପାଦ ବଢ଼ାଇବା ଉଚିତ। ଯାହାର ସ୍ୱଭାବ ଧୋକା ଦେବା ହୋଇଥାଏ, ସେ ପ୍ରଥମେ ପ୍ରଥମେ ଭଲ ବ୍ୟବହାର ପ୍ରଦର୍ଶନ କରି ପରେ ଧୋକା ଦେଇଥାଏ। ତେଣୁ ଧୋକେବାଜ ସହ ଦେଖି ଚାହିଁ ମିଶିବା ଦରକାର। ପ୍ରଥମେ ମଣିଷଙ୍କୁ ପରଖିବେ, ତାପରେ ଯାଇ ଆଗକୁ ସମ୍ପର୍କ ବଢ଼ାଇବେ। କାହାର ମିଠା ମିଠା କଥାରେ ଆଦୌ ଫସିଯିବେ ନାହିଁ। ଯେଉଁମାନେ ସ୍ୱଭାବରେ ଧୋକେବାଜ, ସେମାନେ ଅତି ମିଠା ମିଠା କଥା କହି କାମ ହାସଲ ହୋଇଗଲା ପରେ ଧୋକା ଦେଇ ଚାଲିଯାଆନ୍ତି। ବାହାର ଲୋକ ଯଦି ଧୋକା ଦେବେ, ତେବେ ଆପଣ କିଛି ନ ବି କରିପାରନ୍ତି। କିନ୍ତୁ ଯଦି ଆପଣଙ୍କ ଜୀବନସାଥୀ ଧୋକା ଦେଉଛି, ତେବେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ଏମିତି କିଛି କାର୍ଯ୍ୟାନୁଷ୍ଠାନ ନେବେ, ଯାହାର ପରିଣାମ ଧୋକେବାଜ ବ୍ୟକ୍ତି ବୁଝିପାରିବେ ଏବଂ କାହିଁକି ତାଙ୍କ ସହ ଏପରି ହେଲା ତାହା ମଧ୍ୟ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମାନବ ଜୀବନର ସବୁ ସମ୍ପର୍କ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ଅଟେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ହି ଖାସ୍ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ଭରସାର ସୂତାରେ ବାନ୍ଧି ହୋଇ ରହିଥାଏ। ସ୍ୱାମୀ ସ୍ତ୍ରୀ ଗୋଟିଏ ଗାଡ଼ିର ଦୁଇ ଚକ ସଦୃଶ ହୋଇଥାନ୍ତି। ଉଭୟଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ ଜୀବନର ଗାଡ଼ିକୁ ସରସ ସୁନ୍ଦର କରିଥାଏ। ଦୁହିଁଙ୍କ ମଧ୍ୟରୁ ଯଦି ଜଣଙ୍କର କିଛି ହୋଇଯାଏ, ତେବେ ଜୀବନର ଗାଡ଼ି ଅଧା ବାଟରେ ହିଁ ଅଟକି ଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବିଭ୍ରାଟ ଆସିବାର ଅନେକ କାରଣ ରହିଛି, କିନ୍ତୁ ଧୋକା ଏକ ସୁନ୍ଦର ସମ୍ପର୍କକୁ କ୍ଷଣିକ ମଧ୍ୟରେ ଭାଙ୍ଗି ଚୁରମାର କରିଦେଇଥାଏ। ଯେତେବେଳେ ଭଲ ସମ୍ପର୍କ ମଧ୍ୟରେ ପରକୀୟା ପ୍ରୀତି ପ୍ରବେଶ କରେ, ସେତେବେଳେ ଏକ ସୁନ୍ଦର ବୈବାହିକ ଜୀବନରେ ବିବାଦ ଦେଖାଦେଇଥାଏ। ଧୋକେବାଜ ଜୀବନସାଥୀ ସହ ପ୍ରଥମେ କଥାବାର୍ତ୍ତା କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଧୋକା ଦେଉଛନ୍ତି ବୋଲି, ତାହେଲେ ପ୍ରଥମେ ଏକାଠି ବସି ଏ ବିଷୟ ଉପରେ ଗମ୍ଭୀରତା ସହ ଆଲୋଚନା କରନ୍ତୁ। ଜୀବନସାଥୀଙ୍କୁ ବୁଝାଇବାରେ ପ୍ରୟାସ କରନ୍ତୁ। ଏଭଳି ପରିସ୍ଥିତିରେ ଆପୋଷ ବୁଝାମଣା ନିହାତି ଆବଶ୍ୟକ। ଅନ୍ୟର ମିଛ କଥାରେ ଭାସିଯିବା ଆଦୌ ଉଚିତ ନୁହେଁ। ଯଦି ସମ୍ପର୍କରେ କୌଣସି ଦୁବିଧା ରହିଛି, ତେବେ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ରାଗିକି ଆଦୌ କଥା ହୁଅନ୍ତୁ ନାହିଁ, କାରଣ କ୍ରୋଧ ସମ୍ପର୍କକୁ ଆହୁରି ଅଧିକ ଖରାପ କରିଦେଇଥାଏ। ମନକୁ ଶାନ୍ତ କରି ଭଲ ଭାବରେ ପ୍ରେମପୂର୍ବକ କଥା ହେବା ସହ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏହା ସହିତ ସେ ଆପଣଙ୍କ ସହ ରହିବାକୁ ଚାହୁଁଛି କି ନାହିଁ ତାହା ମଧ୍ୟ ବୁଝି ନିଅନ୍ତୁ। ଯଦି ଏକାଠି ରହିବାକୁ ଚାହୁଁଛନ୍ତି, ତେବେ ସଂଯମତା ରକ୍ଷା କରି ଆରାମସେ ଶାନ୍ତ ମନରେ କଥା ହୋଇ ନୂତନ ସୁଯୋଗ ଦେଇ ଜୀବନକୁ ପୁନଃ ଆରମ୍ଭ କରନ୍ତୁ। ଜୀବନସାଥୀ ଯଦି ଧୋକା ଦେଉଛି, ତେବେ କାହିଁକି ସେ ଧୋକା ଦେଲା, କ'ଣ କମି ଆପଣଙ୍କ ଜୀବନରେ ରହିଛି, ତାକୁ ଦୃଷ୍ଟିରେ ରଖି ନିଜ ଜୀବନରେ କମିଥିବା ଅଂଶକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କ କିଛି ଖରାପ ଗୁଣ ଦେଖି ସେ ଆପଣଙ୍କୁ ଧୋକା ଦେଉଥିବ, ତେବେ ସେସବୁ ଗୁଣକୁ ଶୀଘ୍ର ବଦଳାଇ ଦିଅନ୍ତୁ। ଯଦି ଜୀବନସାଥୀଙ୍କୁ ଭଲରେ ବୁଝାଇ ନିଜ ଭୁଲକୁ ସୁଧାରି ପାରନ୍ତି, ତେବେ ଆପଣ ଏକ ସଫଳ ଜୀବନଯାପନ କରିପାରିବେ। ଜୀବନସାଥୀ ଯଦି ଧୋକା ଦିଅନ୍ତି, ତେବେ ତାଙ୍କ ବାପା ମାଆଙ୍କ ସଙ୍ଗେ କଥା ହୁଅନ୍ତୁ। ଯଦି ଦାମ୍ପତ୍ୟ ଜୀବନରେ ଜୀବନସାଥୀ ଧୋକା ଦେଉଛନ୍ତି, ତେବେ ତାହାର ଗତିବିଧି ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ସନ୍ଦିଗ୍ଧ ପରିସ୍ଥିତି ସୃଷ୍ଟି ହେଉଛି, ତେବେ ତାକୁ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କରନ୍ତୁ। କଥା ଯଦି ଆଗକୁ ବଢ଼ିଯାଇଛି, ତା ଉପରେ ଆଉ କାବୁ କରିପାରୁନାହାନ୍ତି, ତେବେ ଘର ଲୋକ ସହ କଥାବାର୍ତ୍ତା ହୋଇ ବୁଝାଇବାକୁ ଚେଷ୍ଟା କରନ୍ତୁ। ଯଦି ପରିସ୍ଥିତି ଅଧିକ ବିଗାଡ଼ି ଯାଇଛି, ତେବେ ଆଇନ କାନୁନର ମଧ୍ୟ ସହାୟତା ନେଇପାରିବେ। ଚରିତ୍ର ବ୍ୟତୀତ ଯଦି ଛଳନା କପଟତାର କଥା ଉଠେ, ତେବେ ମିଳିମିଶି ପରିସ୍ଥିତିକୁ ସୁଧାରି ନେବା ଆବଶ୍ୟକ। ପତି ପତ୍ନୀଙ୍କ ମଧ୍ୟରେ ମତଭେଦ ଦେଖାଦେବା ଏକ ସାଧାରଣ କଥା, ତେଣୁ ତାକୁ ଭୁଲି ଜୀବନକୁ ନୂଆ କରି ଆରମ୍ଭ କରିବା ଆବଶ୍ୟକ। ତେବେ ଧୋକେବାଜ ଜୀବନସାଥୀଙ୍କୁ କିପରି ସବକ ଶିଖାଇବେ?
ଜୀବନସାଥୀର ଜୀବନରେ ମହଜୁଦ ଥିବା ଦ୍ୱିତୀୟ ପୁରୁଷ ବା ନାରୀର ପରିଚୟ ହାସଲ କରି ତା ସହ ଏକାକୀ ଦେଖା କରିବାକୁ ଚେଷ୍ଟା କରି ଭଲ ଭାବରେ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। କେତେକ କ୍ଷେତ୍ରରେ ସ୍ତ୍ରୀ ବା ପୁରୁଷ ନିଜକୁ ଅବିବାହିତା କହି ପରକ୍ରିୟା ପ୍ରୀତି କରିଥାନ୍ତି। ତେଣୁ ସତ ସାମ୍ନାକୁ ଆଣି ସମସ୍ତଙ୍କ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଭଲ ପାଉନାହିଁ, ତେବେ ଆପଣ ତା'ଠାରୁ ଦୂରତା ବନେଇ ରଖନ୍ତୁ। କାରଣ ଯେଉଁ ସମ୍ପର୍କରେ ଭଲ ପାଇବା, ବିଶ୍ୱାସ ନଥାଏ, ସେ ସମ୍ପର୍କକୁ ଆଗକୁ ବଢ଼ାଇବା ଆଦୌ ଉଚିତ ନୁହେଁ। ଯଦି ଅଲଗା ହେଉଛନ୍ତି, ତାହେଲେ ନିଜକୁ ସମ୍ଭାଳି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରି ଆଗକୁ ବଢ଼ି ହସ ଖୁସିରେ ପରିବାର, ସାଙ୍ଗସାଥୀଙ୍କ ସହ ସମୟ ଅତିବାହିତ କରି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସମ୍ମୁଖରେ ଏକ୍ସପୋଜ୍ କରିଦେବାର ଡର ବା ବଦନାମ କରିଦେବାର ଡର ଦେଖାନ୍ତୁ, ଯାହାଫଳରେ ଜୀବନସାଥୀ ଆପଣଙ୍କୁ ଛାଡ଼ି ଯିବ ନାହିଁ କି ବାହାରେ ଖରାପ କାମ କରିବା ପାଇଁ ଚେଷ୍ଟା ମଧ୍ୟ କରିବ ନାହିଁ। ଭଲ ଭାବରେ ତାକୁ ଆପଣ ସେ ଯେଉଁ ଦୁଃଖ, କଷ୍ଟ, ବିଶ୍ୱାସଘାତକତା ଦେଇଛି ତାକୁ ବୁଝାନ୍ତୁ, ଯାହାଫଳରେ ସେ ଅନୁତାପ କରିବ, ଆପଣଙ୍କୁ ତଥା ଆପଣଙ୍କ ଭଲ ପାଇବାକୁ ଖୋଜିବ। ଯଦି ଆପଣଙ୍କ ପିଲାଛୁଆ ଅଛି, ତେବେ ଧୋକେବାଜ ବାପା ମାଆଙ୍କ ଠାରୁ ଦୂରେଇ ରଖନ୍ତୁ। ତାଙ୍କୁ ଦେଖା କରିବାକୁ ଦିଅନ୍ତୁ ନାହିଁ। ଯଦି ସେ ନିଜ ପିଲାଛୁଆଙ୍କୁ ଭଲ ପାଉଥିବେ, ତେବେ ସେ ନିଶ୍ଚିତ ଭଲ ମଣିଷ ହୋଇ ଫେରିଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏକ ବୈବାହିକ ଜୀବନକୁ କିପରି ସୁଖମୟ ରଖିବେ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।